ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ତ ମୁଁ ବାପ ଘରେ ଅଛି, ଆପଣମାନେ ଜାଣିଛନ୍ତି। ଆଉ ବାପ ଘରେ ଏବେ ଟିକେ ଫୁଲ୍ ମଜାମସ୍ତି ଚାଲିଛି। ଆଉ ଯେହେତୁ ଭାଉଜ ଭଉଣୀଟା ଆସିଛି, ଆମେମାନେ ସମସ୍ତେ ଏକାଠି ହୋଇଛୁ, ତେଣୁ ମଜାମସ୍ତି ଚାଲିଛି ଆଉ ଦୁଃଖ ଟିକେ ଟିକେ କମିବାରେ ଲାଗିଛି। କିନ୍ତୁ ଯେଉଁ ଅପୂରଣୀୟ ଦୁଃଖ ହେଇଛି ତ ସେଇଟା ଭୁଲି ହେବନି କେବେ, କିନ୍ତୁ ଚେଷ୍ଟା କରୁଛି ନିଜ ପୁରୁଣା ଅବସ୍ଥାକୁ ଫେରିବା ପାଇଁ। ଆଉ ସନ୍ଧ୍ୟାବେଳେ ଆଜି ନା ମୁଁ ବାହାରକୁ ଟିକେ ଯାଇଥିଲି ପିଲାମାନଙ୍କ ପାଇଁ ଡ୍ରେସ୍ ପତ୍ର ଆଣିବାକୁ, କାହିଁକି ଆଗକୁ ଆପଣମାନଙ୍କୁ କହିବି। ଆଉ ଏପଟେ ଦେଖନ୍ତୁ, ଫେରିଲା ବେଳକୁ ମୋ ଭାଉଜ ତା ଭଉଣୀ ମିଶିକି ଏରା ସବୁ ଗୁଡ଼ିଏ କଲର୍ ଫଲର୍ ଆଣିକି, ମାନେ ଯେଉଁ ପ୍ଲାଷ୍ଟିକ୍ ଡବା ଆପଣମାନେ ଦେଖିଥିବେ ଘରେ ଯେଉଁଗୁଡ଼ା ଅଛି, ପ୍ଲାଷ୍ଟିକ୍ ବୋତଲ ହେଉ ଆଉ ଡବା ଡବି ହେଉ, ସେଥିରେ କ'ଣ କରିଛନ୍ତି, ସବୁ ପେଣ୍ଟ କରୁଛନ୍ତି। ଆରେ କ'ଣ କରିବ ନା ଫୁଲଦାନୀ। ଆଗରୁ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଭାଉଜ ଗୋଟେ କରିଥିଲା। ତ ଏଇରା ଏମିତି ସେମାନେ କରୁଛନ୍ତି। ଆଉ ଭାଉଜର ଭଉଣୀଟା ଦେଖନ୍ତୁ କେତେ ବଢ଼ିଆ ଡିଜାଇନରେ ସେଇଟା କରିଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଫୁଲ୍ ଭିଡ଼ିଓ ମୁଁ ସେ କମ୍ପ୍ଲିଟ୍ କରିବା ଭିତରେ, ମୁଁ ଯଦି ଥିବି, ଥିବା ଭିତରେ ଯଦି ସେ କମ୍ପ୍ଲିଟ୍ କରିଦେଇଥିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଯାଇଥିଲି ଯେଉଁ କିଣିବାକୁ, ଦେଖନ୍ତୁ ମୋ ପୁଅ କେମିତି ବାଳୁଙ୍ଗା, ସେ ଅଲ୍ ଟାଇମ୍ ତାର ଦୁଷ୍ଟାମି, ତାର ଟିକେ ସେ ଚଗଲା ବନ୍ଦ କରୁନି, କରିବନି। ଆଉ ଯେଉଁ ଯାଇଥିଲି ଲୁଗାପଟା କିଣିବାକୁ, ଆଉ ବଡ଼ ପୁଅର ଜନ୍ମଦିନ ଆପଣମାନଙ୍କୁ କହୁଥିଲି, ତ ସେଥିପାଇଁ ଲୁଗାପଟା ସବୁ କିଣିବାକୁ ଯାଇଥିଲି। ଆଉ ଏପଟେ ତା ପାଇଁ ସବୁ ଆଣିଛି ଟ୍ରାଉଜର ପ୍ୟାଣ୍ଟ ହେରିକା। ସେ କହିଲା ଏଇଗୁଡ଼ା ମୁଁ ନେବି, ଡେଲି ପିନ୍ଧା କରିବି, ଆଗକୁ ବି ଶୀତ ଦିନ ଆସୁଛି। ମୁଁ କହିଲି ହଉ ଫୁଲ୍ ପ୍ୟାଣ୍ଟ ନେଇଯିବା, ଯେହେତୁ ବଡ଼ ପୁଅଟେ ହେଇଗଲାଣି, ମୋ ପୁଅ 12 ବର୍ଷର ହେଇଗଲା। ଆଉ ତ ସେଇଥିପାଇଁ ମୁଁ କହିଲି ଆଉ ନେଇଯିବା ଏଥର ଫୁଲ୍ ପ୍ୟାଣ୍ଟ ହେରିକା ନେବା। ଡେଙ୍ଗା ବି ହେଇଗଲାଣି, ଆଉ ତାକୁ ହାଫ୍ ପ୍ୟାଣ୍ଟ ଆଉ ମାନୁନି, ଭଲ ଲାଗୁନି। ଆଉ ତା ମାମୁଁ ହେରିକା କହିଥିଲେ, ତା ବାବା ବି କହିଥିଲେ, କହିଲେ ସେ ଫୁଲ୍ ପ୍ୟାଣ୍ଟ ପିନ୍ଧୁ ଏବେ। ଆଉ ସେଥିପାଇଁ ତା ପାଇଁ ତା ପସନ୍ଦରେ ସେ ଆଣିଛି। ଆଉ ସାନ ପୁଅ ପାଇଁ ବି ଗୋଟେ ହାଫ୍ ପ୍ୟାଣ୍ଟ ଆଣିଥିଲି, ସେ କହିଲା ମୁଁ ହାଫ୍ ପ୍ୟାଣ୍ଟ ନେବି। ଆଉ ମୋ ପାଇଁ ଲୁଗାଟା, ଏଇ ଲୁଗାଟା ନା ଆପଣ କେତେ ଟଙ୍କା ଭାବୁଛନ୍ତି ମୋତେ କହିବେ। ଆଉ ମାତ୍ର 220 ଟଙ୍କା ଦେଇକି ମୁଁ ଲୁଗାଟା ଆଣିଛି। ଆଉ ବହୁତ ବଢ଼ିଆ ଲୁଗା, ମୋଟା ଅଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ପ୍ରଥମ ମାନେ ତା ଦୋକାନ ଭିତରେ ପଶୁ ପଶୁକା ଏଇଟା ଦେଖିଲି ଆଉ ମୋତେ ଭାରି ବଢ଼ିଆ ଲାଗିଲା। ମୁଁ କହିଲି ନାଇଁ, ଏ ଲୁଗାଟା ହିଁ ମୁଁ ନେବି ଆଉ ଡେଲି ପିନ୍ଧା କରିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ସେପଟୁ ଆସିଲା ବେଳକୁ ନା ଟିକେ ଗୁପଚୁପ୍ ଫୁପଚୁପ୍ ଆଣିଥିଲି ଆରି, ପିଲାମାନେ ଖାଇବେ। ଆଉ ଯେହେତୁ ଭାଉଜ ଭଉଣୀଟା ଆସିଛି, ମୁଁ କହିଲି ମୁଁ ନେଇକି ଆସିଥିବି, ସବୁ ସାଥି ସାଙ୍ଗ ହେଇକି ଖାଇବ ନା। ହଁ, ଆଉ ସମସ୍ତେ ବସି ପଡ଼ିଲୁ, ଭାଉଜ, ତା ଭଉଣୀ, ମୋ ପୁଅମାନେ ସମସ୍ତେ ବସିକି ଏବେ ଟିକେ ଟିକେ ଖାଇଦେଲୁ। ଆଉ ବଢ଼ିଆ ବି ଥିଲା। ରାଗ ତ ଏମିତି ଥିଲା, ମୋ ସାନ ପୁଅ ଉଠିକି ଧାଇଁଛି, କହିଲା ମାମା ମୁଁ ଆଉ ଖାଇପାରିବିନି, ମୋତେ ବହୁତ ଜୋରେ ପୋଡ଼ୁଛି। ଆଉ ତାପରେ ସେଇଟା ସମସ୍ତେ ମିଶି ମାସିକି ଖାଇଯାଇକି ତାପରେ ଚାଲିଲୁ ରୋଷେଇ କାମକୁ। ଆଜି ଯେହେତୁ ମାନେ ଅଛି ଭଉଣୀ, ମାନେ ଭାଉଜର ଭଉଣୀଟା ଯେଉଁ ଅଛି, ସେ ଟିକେ ନିରାମିଷ ଖାଉଛି, ଜହ୍ନି ଓଷା କରିଛି ତ ଆଇଁଷ ଫାଇଁଷ ଖାଉନି। ତେଣୁ ତା ପାଇଁ ଛତୁ ଫତୁ ଭାଇ ଯାଇଥିଲା ଧରିକି ଆସିଥିଲା। ସିଏ ବୋଲି କ'ଣ, ସେ କୁଣିଆ ଆସିଛି ସତ, କିନ୍ତୁ ରନ୍ଧା ହେଲେ ସମସ୍ତେ ଖାଇବୁ। ଆଉ ଏମିତି କଥା। ଆଉ ମୁଁ ଟିକେ କାକେରା ଆଣିକି ଖାଉଛି, ବୋଉ କରିଥିଲା କାକେରା ଆଉ ଅଟା ସରି ସୁଜି ଆଉ ଛେନା ପୁର ଦେଇକି ସୁଜି କାକେରା କରିଦେଇଥିଲା, ଆଉ ତାକୁ ଗୋଟେ ଖାଇଦେଉଛି। ଆଉ ଏପଟେ ଆସିଲି ଟିକେ ଦାଣ୍ଡ ପଟକୁ ବୁଲି। ମୋ ବୋଉ ଆସିଲା ବେଳକୁ ଦୋକାନରେ ବସିଛି, ବାପା ସେ ଭିତରେ ବସିଛନ୍ତି। ଆଉ ମୋ ମାନେ ବହୁ ଏତେ ଦିନ ହେଲା ଆସିଲେଣି, କିନ୍ତୁ ଦାଣ୍ଡ ପଟକୁ ମୁଁ ଆସିପାରୁନି କି ବୁଲି ପାରୁନି। ମୁଁ କହିଲି ଏଇନୁ ସନ୍ଧ୍ୟାବେଳେ ଟିକେ ଯିବି, ବୁଲାବୁଲି କରିବି। ଆଉ ଦାଣ୍ଡ ପଟକୁ ଆସିକି ଟିକେ ଠିଆ ହେଇକି ବୁଲି ବୁଲିକା ଖାଉଛି କାକେରା। ଆଉ ଏପଟେ ଭାଇ କହୁଥିଲି ନା ଛତୁ ଫତୁ ଆଣିଥିଲା ବୋଲି, ତ ଛତୁ ତାକୁ ମସଲା ମସଲି ସବୁ ରେଡ଼ି କରିଦେଉଛି। ଆଉ ଛତୁଟା ରନ୍ଧା ହେବ, ରୁଟି ହେବ। କାକେରା ହେରିକା ହେଇଥିଲା, ସମସ୍ତେ ଖାଇଥିଲେ। ଆଉ ଛତୁ ଜିନିଷ ତ ଆପଣମାନେ ଜାଣିଛନ୍ତି, ଯେତେ ଆଣିକି ରାନ୍ଧ ପଛେ ସେ ସର୍ଟ ହେଇଯିବ, ଆଳୁ ଦୁଇଟା ନ ପକେଇଲେ ଭେଟେଇବନି। ଆଉ ଯେହେତୁ ଆମେ ହେଲୁଣି ପାଖାପାଖି 7-8 ଜଣ ଲୋକ ଘରେ, ଆଉ ସେଇଥିପାଇଁ କହିଲି ଆଳୁ ଦୁଇଟା ପକେଇଦେଲେ ଛୁଆମାନେ ଆମେ ଖାଇଦେବୁ। ବାପାଙ୍କର ଡାଇବେଟିସ୍, ସିଏ ସିନା ଖାଇବେନି, ଆଉ ଆମେ ସମସ୍ତେ ଖାଇବୁ। ଆଉ ସେଇଥିପାଇଁ ଦୁଇଟା ଆଳୁ କାଟି ଦେଇଥିଲି, ଟମାଟୋ ଆଉ ସବୁ ମସଲା ମସଲି, ଗୋଟା ମସଲା ଏମିତି ଦେଇକି ତାକୁ କଷେଇଥିଲି। ଚାରମଗଜ କାଜୁ ହେରିକା ଦେଇନି, ଆଜି ସାଧାରେ କରିଥିଲି ଆଉ ବହୁତ ବଢ଼ିଆ ବି ଟେଷ୍ଟି ଲାଗୁଥିଲା। ଏଇଟା କରିସାରିଲା ପରେ ଆଉ ଦେଖନ୍ତୁ ଏଇ ଛତୁ, ବଟମ୍ ଛତୁ ସେ ଆଣିଥିଲା କେଜିଏ, କିନ୍ତୁ ମୁଁ ମସଲା କମ୍ କରିଦେଇଥିଲି, ସେଥିପାଇଁ ଦୁଇଟା ଯାକ ନ ରାନ୍ଧିକି ଗୋଟେ ରାନ୍ଧିଲି ଆଉ ଗୋଟେ ଫ୍ରିଜ୍ରେ ରଖିଦେଲୁ, କହିଲୁ ପରେ ରାନ୍ଧିବା। ଆଉ ଏଠି ଭାଉଜର ମୋର ମିଶିକି ବଟମ୍ ଛତୁକୁ ଧୁଆ ଧୁଇ କରିଦେଉଛୁ। ଏଇ ଛତୁ ନା ମାନେ ଭଲ ଲାଗେ, ଦେଖିବାକୁ ବି ଭଲ ଲାଗେ, କିନ୍ତୁ ତା ଉପରେ ଏମିତି କଳା କଳା ହେଇକି କ'ଣ ଲାଗେ କେଜାଣି, ଏଇଟା ଜାଣି ହୁଏନି। ସେଇଟା ଯେଉଁ ମାଟିରେ ଯେଉଁ ତିଆରି କରନ୍ତି ସେଇ ମାଟି ଗୁଡ଼ା ଲାଗିଥାଏ କି କ'ଣ କେଜାଣି, କିଛି ଜାଣି ହୁଏନି। ଏରା ବି ନା ଧୋଇଲା ପରେ କଡ଼େଇ ଉପର ସାରା ଏମିତି ଭାସେ, ଆଉ କ'ଣ ମୁଁ ଜାଣିପାରେନି। ଆଉ ମୋତେ ଟିକେ ଭଲ ଲାଗେନି ଏଇଟା ଦେଖିବାକୁ। କିନ୍ତୁ ଏଇ ଛତୁଟା ଟିକେ ଭେଟାଏ। ପାଳ ଛତୁ ହେରିକି ଆଣିଲେ କ'ଣ ସେଇଟା ପୁରା ନରମି ଯାଏ ଆଉ ଜଣା ପଡ଼େନି କିଛି, ମିଶିଯାଏ ପୁରା ମସଲା ସହିତ। ଏ ଛତୁ ଟିକେ ଗୋଟା ଗୋଟା ହେଇକି ରହିବ, ଭଲ ଦିଶିବ ବି ଆଉ ଖାଇଲା ବେଳକୁ ବି ପାଟିକି ଟିକେ ଲାଗିବ। ସେଇଥିପାଇଁ ଏରା ଆଣିଥିଲା ମୋ ଭାଉଜ ବି ନିଜେ କହିଥିଲା, କହିଲା ବଟମ୍ ଛତୁ ଟିକେ ଆଣିବ ଖାଇବା।
ତ ଏମିତି କଥା। ଆଉ ସେ ଆଣିବା ଭିତରେ ବି ମୁଁ ପିଲାମାନଙ୍କ ପାଇଁ ଟିକେ ଇଏ ରୋଲ୍ ଆଣିଥିଲା ଆଉ ଟିକେ ଆମର ବିରିୟାନୀ ଆଣିଥିଲା। ତ ତାଙ୍କମାନଙ୍କ ପାଇଁ ଟିକେ ଟିକେ ରଖିଥିଲା। ମୁଁ ଟିକେ ବସି ପଡ଼ିଲି। ମୁଁ କହିଲି, ମୋତେ ପୁଳେ ପୁଳେ ଦିଅ। ଆଉ ସେ ତ ଦହି ପାଣି କେହି ପିଇଲେନି, ଆଉ ବିରିୟାନୀ ମାମୁଁ ଆଉ ଭଣଜା ଦୁଇ ଜଣ ଯାକ ଖାଇଲେ। ରୋଲ୍ରୁ ମୁଁ କ'ଣ କଲି, ପୁଅମାନଙ୍କ ଭାଗରୁ ମୁଁ ଆଣିକି ଦିପୁଳା ଖାଇଦେଲି। ଆଉ ଯେତକ ବିରିୟାନୀର ଯେଉଁ ଦହି ପାଣି ସବୁ ତକ କଚୁମ୍ବର ରଖି ଯାଇଥିଲେ, ସେସବୁ ତକ ମୁଁ ପିଇଦେଲି। ମୁଁ କହିଲି, ନାଇଁ, ମୁଁ କଚୁମ୍ବର ତକ ପିଇଦିଏ, ଏରା କେହି ପିଇବେନି, କେହି ଖାଇବେନି। ବଢ଼ିଆ ବି ଲାଗୁଥିଲା। ମୁଁ ସବୁତକ ଆତ୍ମବିକଳିଆ ହେଇକି ପିଇଦେଲି। ଆଉ ତାପରେ ମସଲା ଏପଟେ ତ ରେଡ଼ି ହେଇଯାଇଥିଲା। ଆସିକି ଏରା ଟିକେ କଷାକଷି କରିଦେଇକି ଯେଉଁ ଛତୁ କାଟିକି ରଖିଥିଲି, ଆଉ ଛତୁକୁ ତାକୁ ପକାଇଦେଲି। ଆଉ କ'ଣ ଅଛି, ମସଲା ତ ରେଡ଼ି। ଛତୁ ପକାଇଲା ପରେ ଛତୁରୁ ତ ପାଣି ବାହାରିବ, ସେଥିରେ ମୁଁ ଟୋଟାଲ୍ ଆଉ ପାଣି ଦେଇନି। ଆଉ ଛତୁ ପକାଇଲା ପରେ ଛତୁରୁ ଯେଉଁତକ ପାଣି ବାହାରିଲା, ସେ ପାଣିରେ ହିଁ ଛତୁ ସିଝିଲା। ଆଉ ସେଇ ପାଣିରେ ହିଁ ଯେତିକି ବାହାରିଲା, ଯେତିକି ଛତୁ ସିଝିଲା, ସେଇଥିରେ ହିଁ ଗ୍ରେଭିଟା ହେଲା। ବେଶୀ ଝୋଳ କରିନଥିଲୁ, ପୁରା ମେଞ୍ଚି ମେଞ୍ଚିଆ ହେଇକି କରିକି କରିଥିଲୁ। ବୋଉ ବି କହିଥିଲା, କହିଲା ରୁଟି ଫୁଟି ଖିଆ ହେବ, ଟିକେ ପତଳା ରଖିଥିବୁ। ସେଇଥିପାଇଁ ଟିକେ ପତଳା ରଖିଥିଲି। ଆପଣ ଲୋକ ମାନେ ଲାଷ୍ଟକୁ ଦେଖିବେ, ପତଳା ବୋଲି ବେଶୀ ପତଳା ନଥିଲା, ହାଲକା ପତଳା ଥିଲା। ଭଲ ଲାଗିଲା ବି, ଆଉ ସମସ୍ତେ ଖାଇକି ବି ଭଲ କହିଲେ। ଲାଷ୍ଟକୁ ଆପଣମାନେ ଦେଖିବେ, ସମସ୍ତେ କହିଥିଲେ ହଁ, ଭଲ ଲାଗୁଛି ବୋଲି। ଆଉ ଦେଖନ୍ତୁ, ଏମିତି ହିଁ ପତଳା ଥିଲା ଏଇଟା, କିନ୍ତୁ ବସିଗଲା। ପୁଣି ଯେତେବେଳେ ମାନେ ଗ୍ୟାସ୍ ବନ୍ଦ କରିଦେଇକି ଏଇଟା ରଖିଲି, ଥଣ୍ଡା ହେଇଗଲା। ଥଣ୍ଡା ପରେ ବି ଏଇଟା ପୁରା ମାନେ ବସି ଯାଇଥିଲା। ଆଉ ଲାଷ୍ଟକୁ କେବଳ ଗରମ ମସଲା ଗୁଣ୍ଡ ପକାଇଥିଲି। ଗରମ ମସଲା ଏଇଟା ଦେଖନ୍ତୁ, ପାଉଚର ଘରେ ନଥିଲା, ପାଉଚଟେ ଆଣିକି ପକାଇ ଦେଇଥିଲି। ଆଉ ଯେତେବେଳେ ଗରମ ମସଲା ପଡ଼ିଲା, ତା ଟେଷ୍ଟଟା ଆଉ ଟିକେ ବଢ଼ି ଯାଇଥିଲା। ତାପରେ ଏଇଟା ତ ରେଡ଼ି ହେଇଗଲା। ଭାଉଜକୁ କହିଦେଇଥିଲି ରୁଟି କରିକି ରଖିଦି ବୋଲି, ସେ ତାର ରୁଟି କରିକି ରଖିଥିଲା। ଆମେ ବି ଆ ଭିତରେ ଟିକେ ଗୋଟେ ଜାଗାକୁ ଗଲୁ, ଯେହେତୁ ମୋ ଭାଉଜ ଭଉଣୀଟା ପଳେଇବ, ମୋତେ କହିଥିଲା ସେଇ ଜାଗାକୁ ବୁଲିଯିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ରୋଷେଇ ସାରିକି ଆମେ ଯିବା। ଆଉ ସନ୍ଧ୍ୟାବେଳୁ ଯିବାର ଥିଲା, କିନ୍ତୁ ପିଲାମାନଙ୍କ ପାଇଁ ଡ୍ରେସ୍ ପତ୍ର ଆଣିବାକୁ ଯେଉଁ ଗଲି, ଆଉ ସେଠିକି ଯାଇପାରିଲୁନି। ଆଉ କାମ ସାରିଲା ପରେ ରାତି 8:30 ପାଖାପାଖି ହେଇଗଲାଣି। ମୁଁ କହିଲି ଏବେ ଚାଲ ବାହାରିକି ଯିବା, ବୁଲିକି ଆସିବା। ଆଉ କହିଲା ହଉ ଚାଲ ଚାଲ ବୋଲି ଆମେ ସେଠିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଲାଇଟ୍ ଜଳୁଥିଲା। ଏବେ ଦେଖନ୍ତୁ ମାଆଙ୍କ ମାନେ ଆମ ଚଣ୍ଡୀ ମନ୍ଦିର। ଆଉ ଏଠିକି ଆମେ ଆସିଛୁ। ତାପରେ ରଘୁନାଥଙ୍କ ମନ୍ଦିର, ମାନେ ଶ୍ରୀରାମ ମନ୍ଦିର ଆଉ ମଠ ମନ୍ଦିର ଆମେ ବୋଲି ବି କହୁ। ଆଉ ଏଠିକି ପଳେଇ ଆସିଲୁ ବୁଲାବୁଲି କରିବାକୁ। ଆଉ ଏଠିକି ମୋ ଭାଇର ଦିଅଁ ମଙ୍ଗୁଳିବା ପାଇଁ ବି ମୁଁ ଆସିଥିଲି। ଏବେ ଏଇଟା ଟିକେ ଡେଭଲପ୍ ହେଇଗଲାଣି, ବିଭିନ୍ନ ପ୍ରକାରର ମାନେ ଲାଇଟ୍ ଫାଇଟ୍ ସିଷ୍ଟମ୍। ତାପରେ ଯେହେତୁ ଏବେ ନବରାତ୍ରି ଚାଲିଛି, ମାନେ କାଲି ଅଷ୍ଟମୀ ହେଇଥିଲା, ତାପରେ ନବମୀ, ତାପରେ ଦଶମୀ, ଏମିତି ଯେହେତୁ ଅଛି, ଅଷ୍ଟମୀ ଦିନ ରାତିରେ ଏଇଟା ଆମେ ଆସିଥିଲୁ। ଆଉ ଏମିତି କଥା। ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, କେତେ ବଢ଼ିଆ ଦିଶୁଛି ଠାକୁରାଣୀଙ୍କର ମନ୍ଦିର ଆଉ ତା ସହିତ ମଠ। ଏଇଟା ହେଉଛି ଆମର ରାମଚଣ୍ଡୀଙ୍କ ମନ୍ଦିର। ଆପଣ ଦେଖନ୍ତୁ, ପୁରା ଲେଖା ହେଇଛି ସେଥିରେ। ଆଉ ଏପଟେ ମୋ ମାନେ ଡାହାଣ ପଟ ସାଇଡ଼୍ରେ ଅଛି ମଠ ମନ୍ଦିର, ମାନେ ଆମ ରଘୁନାଥଙ୍କର ମନ୍ଦିର, ଶ୍ରୀରାମ ମନ୍ଦିର। ଆଉ ଦେଖନ୍ତୁ ମନ୍ଦିରର ଭ୍ୟୁ, ବହୁତ ପୁରାତନ ମନ୍ଦିର ଏଇଟା, ଆମ ଗାଁର ବହୁତ ପୁରୁଣା ମନ୍ଦିର। ଏ ମନ୍ଦିରକୁ ନା ଆମେ ପିଲାବେଳୁ, ଜନ୍ମ ବେଳୁ ଦେଖି ଆସୁଛୁ। ତା ପୂର୍ବରୁ ମାନେ ବହୁତ ସାରା କେତେ ବର୍ଷର ପୁରୁଣା ମନ୍ଦିର ତ ଆମେ ଜାଣିନୁ, କିନ୍ତୁ ବାପା ହେରିକାଙ୍କର ପୂର୍ବରୁ ବି ଏ ମନ୍ଦିର ଥିଲା। ତେଣୁ ବହୁତ ପୁରୁଣା ମନ୍ଦିର। ଏବେ କିନ୍ତୁ ଡେଭଲପ୍ କରିଦେଲେଣି ଆଉ ସବୁ ମନ୍ଦିରରେ କଲର୍ ଫଲର୍ କରିକି ତାକୁ ଟିକେ ମାନେ ନୂଆ କରିଦେଲେଣି। ଯେହେତୁ ପୁରୁଣା ମନ୍ଦିର, ତାକୁ ଟିକେ ଠିକ୍ ଠାକ୍ରେ ମାନେ ନ ରଖିଲେ ମନ୍ଦିର ବି ଭାଙ୍ଗିଯିବ, ମନ୍ଦିରର ସବୁ ଅବକ୍ଷୟ ହେବ। ତେଣୁକରି ତାକୁ ଏବେ ପୁରା ନୂଆ କରିଦେଇଛନ୍ତି। ଉପରେ ମାନେ ରଙ୍ଗ ଫଙ୍ଗ ଦେଇକି, ସିମେଣ୍ଟ ପ୍ଲାଷ୍ଟର ଦେଇକି ଏବେ ବହୁତ ସୁନ୍ଦର କରିଦେଇଛନ୍ତି। ବହୁତ ବି ବଢ଼ିଆ ଲାଗୁଛି ଦେଖିକି। ଆପଣମାନଙ୍କୁ କେମିତି ଲାଗିଲା ଆମ ଗାଁ ମନ୍ଦିର, ରଘୁନାଥଙ୍କ ମନ୍ଦିର, ନିହାତି କମେଣ୍ଟ କରିକି କହିବେ। ଏମିତି ସନ୍ଧ୍ୟାବେଳେ ଗଲୁ, ଟିକେ ଅଧଘଣ୍ଟେ ଖଣ୍ଡେ ବୁଲାବୁଲି କରିକି ପଳେଇ ଆସିଲୁ। ଆସିଲା ପରେ ଖାଇ ବସିଛୁ। ଆଉ ମୋତେ ତ ଭୋକ ଶହେ ଶହେରେ। ଆଉ ମୋ ଭାଇର ମୋର ଏଠି ବସିକି ଖାଇଦେଲୁ। ସେ ନା ଲଙ୍କା ଗୁରା ସବୁ ଦେଖନ୍ତୁ କାଢ଼ିକି ପକେଇଦେଲା, କହିଲା ମୁଁ ଖାଇବିନି। ମୁଁ କହିଲି ଲଙ୍କା ତୁ ପକେଇ ଦେଉଛୁ, ଦେ ଦେ ମୁଁ ଖାଇ। ତାଠୁ ଆଣିକି ଖାଇଦେଲି। ଯେତେବେଳେ ଗୋଟେ ବାଇଟ୍ ଖାଇଲି, ଏତେ ଟେଷ୍ଟି ଲାଗିଲା ଛତୁ, ଆପଣ କୁହନ୍ତୁନି। ଆପଣ ଭାବୁଥିବେ ଯେ ନିଜେ ରାନ୍ଧିଛି, ନିଜେ ପ୍ରଶଂସା କରୁଛି, କିନ୍ତୁ ନାଇଁ। ବଟମ୍ ଛତୁ ମସଲା ପୁରା ଟେଷ୍ଟି ହେଇଥିଲା। ଆଉ ତା ସହିତ ରୁଟି। ଆଉ ଯେଉଁ ଏଇଟା ଦେଖନ୍ତୁ, ଯେଉଁ ନାଲି ନାଲି ଏଇଟା ଅଛି, ମୁଁ ଯେଉଁ ଖାଇଲି, ସେଟା ହେଉଛି କୋବି। ମାନେ ପିଲାମାନଙ୍କ ପାଇଁ ଭାଇ ଯେଉଁ ରୋଲ୍ ଆଣିଥିଲା, ରୋଲ୍ ଭିତରେ ଯେଉଁ କୋବି, ସେମାନେ ଖାଇବେନି। ତା ଭିତରୁ ଚିକେନଟା ବାଛି ବାଛି ଖାଇ ଦେଇଛନ୍ତି ଆଉ କୋବିଟାକୁ ଏଠି ପକେଇ ଦେଇକି ଯାଇଛନ୍ତି, ନା ଆମେ ଖାଇବୁନି। ମୁଁ କହିଲି ଠିକ୍ ଅଛି, ଥାଉ, ମୁଁ ରୁଟିରେ ଖାଇଦେବି ଆଉ କ'ଣ। ଆଉ ଏବେ ମୁଁ ବସିକି ରୁଟିରେ ସେଇଟା ଖାଉଛି। ଆଉ ସେପଟେ ମୋ ଭାଉଜ, ଭାଉଜ ଭଉଣୀ ସେମାନେ ଖାଉଛନ୍ତି। ଆଉ ଯେହେତୁ ମାନେ ଆଇଁଷ ସେମାନେ ଖାଇଲେନି, ସେମାନେ ସାଧାରେ ଖାଉଥିଲେ। ଆମେ ଏପଟେ ଯେଉଁ ରୋଲ୍ ଚାଉମିନ ହେରିକା ଆଣିଥିଲେ, ଯାହା ହେଲେ ସେଥିରେ ଆଇଁଷ ଥିଲା, ମୁଁ ସେଇଥିପାଇଁ ଏପଟେ ବସିକି ଖାଇଛୁ। ମୁଁ କହିଲି କେମିତି କ'ଣ ଲାଗିଛି? ମୋ ଭାଉଜ ମୋତେ ଚିଡ଼େଇ କହୁଛି ନା ଖରାପ ଲାଗୁଛି, ଖରାପ ଲାଗୁଛି। କିନ୍ତୁ ତା ଭଉଣୀ କହିଲା ନାଇଁ, ନା ନା, ବହୁତ ଭଲ ଲାଗୁଛି ବହୁତ। ଆଉ ସମସ୍ତେ ହସା ହସି ହେଇକି ଏମିତି ଇଏ କଲୁ। ମୁଁ କହିଲି ତୁ ଖାଲି ଥମ୍ସଅପ୍କୁ ଡାଉନ୍ କଲେ କ'ଣ ହେଲା, ଏମିତି ମାନେ ଷ୍ଟ୍ରେଟ୍ କରି କହ, ଭଲ ହେଇଛି ବୋଲି କହ। ଆଉ ଏମିତି କଟିଲା ଆଜିର ଦିନଟି। ଆଉ।
ଆଉ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ ଭିଡ଼ିଓଟି। ଆଉ ମୁଁ ଯେତେ ଦିନ ପର୍ଯ୍ୟନ୍ତ ରହିଥିବି, ଏମିତି ବହୁତ ଭଲ ଭଲ ଭିଡ଼ିଓ ଯିବ। ମୋତେ ବି ବହୁତ ସାରା କମେଣ୍ଟ ଆସୁଛି, ଦିଦି ଭିଡ଼ିଓ ସବୁଦିନ କର। ହଁ, ସବୁଦିନ କରିବି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।